ଦେଖନ୍ତୁ ସାଙ୍ଗମାନେ, ଇଏ ଗୁଡ଼ ପକେଇକି ସ୍ପ୍ରାଉଟ୍ ଖାଉଛି। କ'ଣ କରିବା, ମ୍ୟାଗି ଖା ବୋଲେ ଗୋଟେ କଡ଼େଇ ଖାଇବ, ଟିକେ ସ୍ପ୍ରାଉଟ୍ ଖା, ଆଜି ଘରେ ଅଛୁ, ଟାଇମ୍ ମିଳିଛି, ଟିକେ ଖାଇଦେ କହିଲି। ବାକି ଦିନ ତ ମୁଁ ଭୁଲି ଭାଲି ଯାଏ ବା ବାକି ଦିନ ଟିକେ ହରବର ଥାଏ ସମୟ। ଆଜି ସଣ୍ଡେ, ଖାଇଦେ କହିଲା। ଗୁଡ଼ କେତେ ପକେଇକିରି ଖାଉଛି ଦେଖନ୍ତୁ। ଏଠି ହୋମୱାର୍କ କରୁଥିଲା। ଚାଟ୍ ମସଲା ସେଠି ଅଛି, ଦୁନିଆ ଭରିକି ମସଲା ପକେଇବ, ଖାଇବ। हंसी है ना? लकी को समझ में आ रहा है, हंस रहा है। मंदिर गया था, मंदिर। ତ ସାଙ୍ଗମାନେ, ଏଠି ଭାତ ହେଇଗଲାଣି। ଏଇଠି ଟିକେ ମାଣ୍ଡିଆ ପେଜ ଏବେ ଜଷ୍ଟ ବନେଇଲି। ଆଉ ଦେଖନ୍ତୁ, ଏଠି ମୁଁ ଲାଉ ତରକାରୀ କରୁଛି। ଏଠି ଟିକେ ତାର ଚୋପା ରଖିଦେଇଛି, ଚଟଣି ବନେଇବି। ଏଇଟା କେତେବେଳେ ହେବ କେଜାଣି। ଲାଉରେ ତ ପାଣି ବହୁତ ବାହାରିବ ନା କ'ଣ, ମାନେ ବେଶୀ ପାଣି ଅଂଶ ବେଶୀ ଥିବ ଏଠି ଲାଉରେ। ତାର ପାଣିରେ ସେ ସିଝିଯିବ ସେମିତି। ବିନା ଟମାଟୋରେ ବନାଉଛି ସାଙ୍ଗମାନେ, ଟମାଟୋ ସରିଯାଇଛି, ଟମାଟୋ ନାହିଁ। ଆଜି ହେଲା ସଣ୍ଡେ। ରୋଜ ଖାଅ ଅଣ୍ଡେ, କିନ୍ତୁ ଅଣ୍ଡା ଖାଇବାର ନାହିଁ, ଯେହେତୁ ଶ୍ରାବଣ ଚାଲିଛି, ଶ୍ରାବଣ ମାସ। ଏଇଠି ସାଙ୍ଗମାନେ, ଲାଉ ଚୋପା ଟିକେ ଭଜା କରିଦେଉଛି। ବୁଟ ଡାଲି, ବିରି ଟିକେ ଆଉ କଞ୍ଚା ଲଙ୍କା ପକେଇକି। ଏଥିରେ ରସୁଣ ପରେ ପକେଇବି। ଟିକେ ଲୁଣ ପକେଇଦେବା, ବାସ୍ ହେଇଯିବ। ସିଝିଲା ଭିତରେ ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିଦେବି। ବେଗି ଫଟାଫଟ। କଡ଼େଇଟା ପୁରା ରାଉଣ୍ଡ ମାରିଲାଣି। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ କଡ଼େଇ ଧରିଲେ ଏମିତିକା ହେବ। ଚલો, ଏଇଟା ସେ ସିଝିଯିବ। ଆଉ ମୋର ଲାଉ ତରକାରୀ ବି ରେଡ଼ି ହେଇଗଲାଣି। ସିଝିଗଲେ ଗଲା ଆଉ, ବାସ୍ ସିଝିଗଲାଣି ଏଇଟା। ଆଉ ଟିକେ ହେଉଥିବ। ଆଉ ମୋର ରେଡ଼ି ହେଲା ଭିତରେ ଯେତିକି ହେଇପାରିଲା ହେଇଯିବ। ରେଡ଼ି ହେଇସାରିଲାଣି। ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ଏତେ ଜୋରସେ ପବନ ହେଉଛି, ମୁଁ ବି ଉଡ଼ିଯିବି କେତେବେଳେ ସେମିତି ଲାଗୁଛି। ହେଲା, ମୁଁ ଶାଢ଼ୀ ପିନ୍ଧିଥିଲି, ଇଏ ଆସିଲା କବାଟ ପିଟି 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 ପିଟି। ମୁଁ ଶାଢ଼ୀ ଗଡ଼ବଡ଼ରେ ପିନ୍ଧିଲି, ଏବେ ଯାଇକି ଠିକ୍ସେ ପିନ୍ଧିଛି। ଚାଲ ଯିବା, ବେଗ ଟିକେ ଯାଇକି ଆସିଲେ ହେବ। ବର୍ଷା ଟିକେ ହେଉନି ଏପର୍ଯ୍ୟନ୍ତ। ସକାଳୁ ତ ଏମିତି ଏକା ପାଗ କରିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି, ଜମା ହେଇଛି, କିନ୍ତୁ ଆଜି ସକାଳୁ ବର୍ଷା ହେଇନି, ପାଗ ଭଲ ଅଛି। ପବନ ଦେଖନ୍ତୁ କେତେ ଜୋରସେ ହେଉଛି, ଏତେ ଜୋରସେ ପବନ ହେଉଛି। ଦେଖନ୍ତୁ ଆମ ଏରିଆ କେମିତି ଦେଖାଯାଉଛି, ପୁରା ଚକାଚକ, ସୁପର। ହାଇଦ୍ରାବାଦ ନା ତ କ'ଣ କହିବେ, ସ୍ମାର୍ଟ ସିଟି। ଛେନାଗୁଡ଼, ଏଟା ମୁଗ, ଏଟା ଝୁଡ଼ୁଙ୍ଗ ଉପରେ ଲାଗୁଛି ମୋତେ। ଦେଇଦେଇଛ ଅଟା? ଇଏ ମାଣ୍ଡିଆ ଆହୁରି ନାଇଁ। ପେଷ୍ଟ କରିଦେ ପୁରା ପ୍ଲେନ୍।
ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ରେଡ଼ି ହେଇଗଲେଣି ଡିମାର୍ଟ ଯିବା ପାଇଁ। ମାସକର ସଉଦା ନେଇକି ଆସିବାର ଅଛି। ମାସକର ଟେନସନ୍ ଗଲା ଆଜି, କାହିଁକି ନା ରାସନ ପାଣି ବିନା ତ ସମସ୍ତଙ୍କର ଲାଇଫ୍ କ'ଣ ଚାଲିବ କି ସାଙ୍ଗମାନେ? ସମସ୍ତଙ୍କର ଲାଇଫ୍ ସେଥିରେ ହିଁ। ତ ଦେଖନ୍ତୁ, ରେଡ଼ି ହେଇସାରିଲେଣି। ଯାଇକି ଆସିଲା ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଆଉ ଦେଖିବା ବର୍ଷା ହେବ କି ଖରା ହେବ କି ଆଗକୁ।
ସାଙ୍ଗମାନେ, ଆମର ସାମାନ ଆସିଗଲା। ଏଇଠି ଅଧା ରଖା ହେଇଛି ଚାଉଳ। ଚାଉଳ ଇଏ ଆଣିବ ଚାଉଳ ହେଲା, ଧର ଧର ଧର। ଚାଉଳ ମୁଁ ଆଣିପାରିବି ନାହିଁ କହିଦଉଛୁ ଯେ। ବାସ୍, ଆସିଲେ ମା ଲକ୍ଷ୍ମୀ। ଉଠେଇବି, ରହିଥା। ସାଙ୍ଗମାନେ, ଆମେ ଏବେ ପହଞ୍ଚିଲୁ। ବଢ଼ିଆ ସେ ଖରା ହେଉଛି, 3:30 ହେଇଗଲାଣି। ଏବେ ଖାଇବୁ, ମାନେ ଆମର ଲଞ୍ଚ କରିବୁ ଏବେ। ଲଞ୍ଚ ତ କରିନଥିଲୁ, ରୋଷେଇ କରିକି ପଳେଇ ଯାଇଥିଲି। ସାମାନ ଆସିଗଲା, ସବୁ ସେଟ୍ କରିବାକୁ ପଡ଼ିବ। ବହୁତ ସାରା କାମ ଅଛି। ଠିକ୍ ଅଛି, ବହୁତ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଟେକିକି ନେଇକି ଆସିଲା ଚାଉଳ। ବାହୁବଲି, ଦେଖା ଟିକେ ଫେସ୍ ବାହୁବଲିର।
ତାପରେ ଦେଖନ୍ତୁ ସାଙ୍ଗମାନେ, ନୂଆ ଖେଳନା ସେଟ୍ଟା ଗୋଟେ ନେଇକି ଆସିଛୁ ନ୍ୟୁ ମେମ୍ବର ଲାଗି। କାହା ପାଇଁ ନେଇକି ଆସିଛୁ, କ'ଣ ପାଇଁ ନେଇକି ଆସିଛୁ, ସେଇଟା ଆପଣଙ୍କୁ ଭିଡ଼ିଓରେ ବତାଉଛି ଆଗକୁ। ତ ଏଇଠି ମୁଁ ସବୁ ସାମାନ ରେଡ଼ି କରିକି ରଖିଦେବି, ସଜେଇକି ରଖିଦେବି, କାହିଁକିନା ଏଇ କାମଟା ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ଭଲ। ଆଉ ସେମିତି ବି କିଚେନ୍ ରୁମ୍ରେ ନା ଯେଉଁ ଯେଉଁଟା ଅତି ଅର୍ଜେଣ୍ଟ ଥିବ, ଅତି ଦରକାରୀ ଜିନିଷ ଗୁଡ଼ାକ ସବୁ ପାଖରେ ପାଖରେ ଥିଲେ ଭଲ ଲାଗେ। ଆଉ ସକାଳୁ ଉଠିବ କି ଏଇଟା ଖୋଜ, ସେଇଟା ଖୋଜ, ଏଇଟା କେଉଁଠି ଅଛି, ସେଇଟା କେଉଁଠି ଅଛି, ଅସଲ ଟାଇମ୍ରେ ହିଁ ନା ନିଜେ ରଖିଥିବା ଜିନିଷ ବି ମିଳିବନି। ସେଥିପାଇଁ ଯଦି ସବୁ କିଛି ସେଟ୍ କରିକି ରଖିଦେବା ତ ସୁବିଧା ହେଇଯିବ ନା ବନେଇଲା ବେଳକୁ ରୋଷେଇ କାମରେ। ତ ଏତିକି ସାରା ସାମାନ ଆସିଛି, କ'ଣ କ'ଣ ଆସିଛି ଆପଣମାନଙ୍କୁ ଦେଖାଉଛି ମୁଁ। କ'ଣ କ'ଣ ଆସିଛି ସାଙ୍ଗମାନେ ଦେଖି ତ ପାରୁଥିବେ ନିଶ୍ଚୟ। ଆଉ କ'ଣ ଆଉ ଡିଟେଲ୍ସରେ କହିବି? ରାସନ୍ ତ ସମସ୍ତ ସଉଦାପତ୍ର ବିନା କ'ଣ କାହାର ଲାଇଫ୍ ଚାଲିଛି ନା ଚାଲିବ ନା କ'ଣ? କିଛି ନାହିଁ। ସେମିତି ସବୁ କିଛି ଜିନିଷ ଦରକାର ସମସ୍ତଙ୍କ ଲାଇଫ୍ରେ। ତ ଯେତିକି ଯାହା ବଜେଟ୍ ହିସାବରେ ନେଇକି ଆସିବାକୁ ପଡ଼ିବ। ପ୍ରତି ମାସରେ ତ ନେଇକି ଆସିଛୁ, ଗତ ମାସରେ ବି ନେଇକି ଆସିଲି, ଆଉ ସେଇଟା ବି ଟିକେ ଟିକେ ଅଛି, ଯେଉଁଟା ଅଛି ସେଇଟା ୟୁଜ୍ ହୋଇ ହେଇ ଚାଲିଛି। ଆଉ ଏ ମାସରେ ଟିକେ ଲେଟ୍ ହେଇଗଲା, କାହିଁକିନା ଆମେ ପ୍ରତି ମାସରେ 23 ତାରିଖରେ ଯାଉ। ଏ ମାସରେ ହେଲା 26 ତାରିଖରେ ଆମେ ଯାଇଛୁ, 26 ନୁହେଁ, 27 ତାରିଖରେ। ଆଜି ହେଲା ସଣ୍ଡେ ଆଉ 27 ତାରିଖଟା। ତ ସେ ଦେଖନ୍ତୁ କ'ଣ କ'ଣ ନେଇକି ଆସିଛୁ। ଏତେ ସାରା ସାମାନ ହେଇଗଲା, ସାଙ୍ଗରେ ଚାଉଳ ବି ନେଇକି ଆସିବାକୁ ପଡ଼ିଲା। ଗତ ମାସରେ ଚାଉଳ ନେଇକି ଆସିନଥିଲୁ, ବିଗତ ମାସର ଚାଉଳ ରହିଯାଇଥିଲା, ମାନେ ବରାବର ହେଇଗଲା, ସେଥିପାଇଁ ସଫିସିଏଣ୍ଟ ହେଇଗଲା। ସେଥିପାଇଁ ଗତ ମାସରେ ଆଉ ଚାଉଳ ଆଣିନଥିଲୁ, କମ୍ ପଡ଼ିଥିଲା ଟିକେ, ଖର୍ଚ୍ଚ ଟିକେ କମ୍ ହେଇଥିଲା। କିନ୍ତୁ ଏ ମାସରେ ଟିକେ ଖର୍ଚ୍ଚ ଅଧିକା ହେଲା। ତ ଏ ନୂଆ ଖେଳନା ସେଟ୍ଟା ନ୍ୟୁ ମେମ୍ବର ଲାଗି ଆଣିଛୁ। ନ୍ୟୁ ମେମ୍ବର ହେଲା ଆମ ପଡ଼ୋଶୀ ଘର ବାବୁଟେ, ଛୋଟ ବାବୁଟେ, ତାକୁ ଆମେ ବହୁତ ଭଲ ପାଉ। ତାପରେ ଆମ ଘରକୁ ସେ ଆସେ, ମାନେ ତା ମା' ମୋ ପାଖରେ ହିଁ ଛାଡ଼ିକିରି ସବୁ କାମ କରେ, ଯାହା କିଛି ବି। ଗୋଟେ ଛୋଟ ଛୁଆର ମା' କଥା ଆପଣମାନେ ସମସ୍ତେ ନିଜେ ବୁଝିଥିବେ। ତ ତା ମା' ଯେତେବେଳେ ଯେଉଁ କାମ କରେ, ଯାହା ବି କରେ, ଯଦି ସେ ଛୁଆଟା ଯଦି ବିରକ୍ତ କରେ କି ଯାହା ବି, ମୋ ପାଖରେ ଛାଡ଼ିଥାଏ। ତ ତାକୁ ବହୁତ ବହୁତ ଆମ ଘରେ ଅଭ୍ୟାସ ହେଇଯାଇଛି ସିଏ। ଆଜି ହେଲା ତା'ର ଫାଷ୍ଟ ବର୍ଥଡ଼େ ଅଛି। ତ ତାକୁ ଆଗରୁ ସେମିତି ଡ୍ରେସ୍ ଦେଇଛୁ, ତାପରେ ଏମିତି ଖେଳନା ମଝି ମଝିରେ ବି କିଛି କିଛି ଦେଇଛୁ। ତ ସେଥିପାଇଁ ଆଜି ବି ଗୋଟେ ଖେଳନା ନେଇକି ଆସିଛୁ ଆଉ ଗୋଟେ ଛୋଟ ଡ୍ରେସ୍ଟା ନେଇକି ଆସିଛୁ। ଡ୍ରେସ୍ଟା ଆକ୍ଚୁଆଲି ନା ଗାଡ଼ି ଡିକିରେ ଅଛି, ମୁଁ ଭୁଲିଗଲି ଦେଖେଇବା ପାଇଁ। ତ ଏମିତି ସବୁ କଥା। ତାପରେ ଦେଖନ୍ତୁ ସାଙ୍ଗମାନେ, ସବୁ ସେଟ୍ କରିକି ରଖିଦେବା। ତାଙ୍କର ବି ଡାକିଛନ୍ତି ବର୍ଥଡ଼େ ପାର୍ଟି ପାଇଁ ବୋଲିକିରି। ତ ବର୍ଥଡ଼େ ଖାଲି ସିମ୍ପଲ୍ ମନାଉଛନ୍ତି, ବେଶୀ କିଛି ଇଏ କରିନାହାନ୍ତି, ଗାଁକୁ ଯାଇନାହାନ୍ତି ସେମାନେ, ଏଠି ହିଁ ସିମ୍ପଲି ବନାଉଛନ୍ତି। ତ ଡାକିଛନ୍ତି, ସେଠି ବି ରାତିରେ ଯିବାର ଅଛି, ମାନେ ସନ୍ଧ୍ୟାବେଳକୁ ଯିବାର ଅଛି, ସବୁ କାମ ସାରିକିରି ଯିବାର ଅଛି। ତ କ'ଣ କହିବି ସାଙ୍ଗମାନେ, ଶ୍ରାବଣ ସୋମବାର ଚାଲିଛି, କାଲି ତ ଆଉ ଗୋଟେ ସୋମବାର ଅଛି, ଥାର୍ଡ଼ ନମ୍ବର। ଏଇଠି ଦେଖନ୍ତୁ ସାଙ୍ଗମାନେ, ଯାଇକି ଆସିଲୁ, କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲୁଣି, ତାପରେ କେକ୍ ଆଉ କିଛି ସ୍ନାକ୍ସ ନେଇକି ଆସିଛୁ। ତ ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।